ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ହିଁ ଟେଷ୍ଟି ରେସିପି ବନାଉଛୁ। ତ ଆଜି ଆମେ ବନାଉଛୁ ମଟନ୍। ତ ଆପଣମାନେ ଦେଖିପାରୁଥିବେ, ଏଇଟା 1.5 ଅଛେ, 1.5 କିଲୋଗ୍ରାମ ତାର କ୍ୱାଣ୍ଟିଟି। ତ ଏବେ ଆମେ ଏଇଟା ବନାମୁ। ତ କେନ୍ତା ପ୍ରୋସେସ୍ରେ ବନାମୁ ଆପଣମାନଙ୍କର ସାଙ୍ଗେ ମୁଇଁ ନିଶ୍ଚୟ ସେୟାର କରମି। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ, ନିଜେ ବି ଖାଇବେ, ସମସ୍ତଙ୍କୁ ଖୁଆଇବେ। ତ ଠିକ୍ ଅଛି, ଟିକେ ପରେ ଫେର୍ କଥା ହଉଛେ। ତ ଫ୍ରେଣ୍ଡସ୍, ମୁଇଁ ଏବେ ମଟନ୍କେ ପ୍ରେସରରେ ଦେଇଦେମି। ତ ଆମେ ତାକେ ଏବେ ପ୍ରେସରରେ ଦେଇଦେମା, ତାକେ ଟିକେ ସିଟି ମରାମା, ଯେନ୍ତାକି ଏଇଟା ପୁରା ଭଲସେ ଟିକେ ସିଝିଯିବା। ତ ମୁଇଁ ଏବେ କଢ଼େଇର ସବୁ ମଟନ୍କେ ପ୍ରେସରରେ ଦେଇ ଦଉଛେଁ, ଆପଣମାନେ ଦେଖିପାରୁଥିବେ। ଆମକୁ ତ ମଟନ୍ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ଆପଣମାନଙ୍କୁ ବି କେନ୍ତା ଲାଗ୍ସି ମୋତେ ନିଶ୍ଚୟ ଜଣାବେ। ଆଉ ଆକ୍ଚୁଆଲି ମୁଇଁ ମଟନ୍ କେବେ ନାଇଁ ଖାଉଥାଇ ବିଫୋର୍ ମ୍ୟାରେଜ୍, because ମୋର୍ ବାପା ନାଇଁ ଖାନ୍, ତ ମୁଇଁ ବି ନାଇଁ ଖାଉଥାଇ। ବାପା ନାଇଁ ଖାନ୍ ବୋଲି ଏକା ନାଇଁ ଖାଉଥାଇ। ଆଉ ମୁଇଁ ପ୍ରାୟ ବାପାଙ୍କୁ ଯେନ୍ ଯେନ୍ଟା ପସନ୍ଦ, ମୋତେ ବି ସେଟା ମାନେ ପସନ୍ଦ। ଆଉ ପରେ ମୋର୍ ହଜବେଣ୍ଡ ଇଟା କହେବାର୍ ଲାଗି ମୁଇଁ ଖାଉଛେଁ, ନହେଲେ ମୁଇଁ ବି ଆଗରୁ ନାଇଁ ଖାଉଥାଇ। ତ ଦେଖୁନ୍, ମୁଇଁ କଢ଼େଇର ସବୁ ଯାକ ମଟନ୍ ଏବେ ଏଥିରେ ପକେଇ ଦଉଛେଁ, ଆଉ ଟିକେ ଅଛି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏବେ ସବୁ ଯାକ ମଟନ୍ ଦେଇଦେଲିନ କଢ଼େଇର, ଆଉ ଅଳ୍ପ ପରିମାଣରେ ପାଣି ଦେଇଛେଁ, ଆଉ କିଛି ପରିମାଣରେ ଏଥିରେ ଲୁଣ ଦଉଛେଁ, ଯେତିକି ଦରକାର ସ୍ୱାଦ ଅନୁସାରେ। ତ ମୁଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଫ୍ରେଣ୍ଡସ୍। ଏବେ ଆମେ ପ୍ରେସରର ଢକ୍କନଟାକେ ଦେଇଦେମା। ଏବେ ଆମେ ଗ୍ୟାସଟାକେ ଅନ୍ କରିଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏବେ ପ୍ରେସରଟାକେ ବସେଇଦେଲିନ। ତ ବେଶୀ ହାଇ ଫ୍ଲେମ୍ ନାଇଁ କରୁ, ଟିକେ ମିଡ଼ିୟମ୍ ଫ୍ଲେମ୍ କର୍ମା। ତ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଏବେ ଟିକେ ବସେଇ ଦେଇଛେଁ, ଦେଖୁନ୍। ତ ଏବେ ଆମେ କିଛି ପରିମାଣରେ ସୋରିଷ ତେଲ ଏଥିରେ ଦଉଛୁଁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ମୁଇଁ ଏବେ ଅଦା ଆଉ ଶୁଖା ଲଙ୍କା ଛେଚୁଛେଁ ଆଉ ଗୋଟେ ସାଇଡ଼୍ରେ ହଳଦୀ ଆଉ ରେଡ୍ ଚିଲି ପାଉଡ଼ର ନେଇଛେଁ।
ଗରମ ହେଇଗଲାନ, ଆମେ ଏବେ ଏଟାକେ ଦେଇଦେମା। ଏଟା ଶୁଖା ଲଙ୍କା ଅଛି, ଅଦାକେ ମୁଁ ଛେଚି ଦେଇଛେଁ, ଆଉ ସେଥିରେ କିଛି ପରିମାଣରେ ହଳଦୀ ଆଉ ରେଡ୍ ଚିଲି ପାଉଡର ଦେଇଛେଁ। ତ ସେଟାକେ ଆମେ ଆଡ଼୍ କରିଦେମା ଆଉ ଟିକେ ଭଲ ଭାବେ ଘାଣ୍ଟି ଦେମା, ଆଉ ତାପରେ ପିଆଜକେ ଦେଇଦେମା ଆଉ ଫ୍ରାଏ କର୍ମା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ କଲରଟା ଆସିଛେ, ଦେଖୁନ୍। ତେଲରେ ଟିକେ ହଳଦୀ ଆଉ ରେଡ୍ ଚିଲି ପାଉଡର ପକାବାର ଦ୍ୱାରା ତାର କଲରଟା ଟିକେ ବଢ଼ିଆ ଆସିଥିସି, ସେଥିର୍ଲାଗି ମୁଇଁ ତେଲରେ ଏକା କଲରକେ ପକାସି ଫ୍ରେଣ୍ଡସ୍। ଟିକେ କିଛି ପରିମାଣରେ ଚିନି ଟିକେ ଦେମା, ଏଟାର ଦ୍ୱାରା କଲର ବହୁତ ବଢ଼ିଆ। ତ ଟିକେ ଚିନି ପକେଇ ଦେଇଛେଁ ଏଥିରେ ମୁଇଁ, ବହୁତ କମ୍। ଏବେ ଆମେ ଭଲ ଭାବେ ତାକେ ଫ୍ରାଏ କର୍ମା। ମସଲା ଗ୍ରାଇଣ୍ଡ କରାହେଇଛେ, ଗୋଟେ ଥିରେ ଅଦା ଆଉ ରସୁଣକେ ଖାଲି ଗ୍ରାଇଣ୍ଡ କରାହେଇଛେ, ଆଉ ଗୋଟେ ଥିରେ ଜିରା, ପିଆଜ ଆଉ ରସୁଣ ଗ୍ରାଇଣ୍ଡ କରାହେଇଛେ। ତ ଆମେ ଦୁଇଟା ମସଲାକେ ମିକ୍ସ କରିକିନା ମଟନ ବନାମା। କଲରଟା ଚେଞ୍ଜ ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ତ ଏଥିରେ ଆମେ ଏବେ ମସଲାକେ ଆଡ଼୍ କର୍ମା। ତ ଏଇଟା ଅଛି ମସଲା, ତ ଏବେ ଏଟାକେ ଆମେ ଆଡ଼୍ କର୍ମା। ତ ଆମର ପ୍ରେସରର ସିଟି ବି ମାରିଲାନ ଫ୍ରେଣ୍ଡସ୍, ଗୋଟେ ସିଟି ମାରିଲାନ। ତ ଏଇଟା 7-8ଟା ସିଟି ମାରିଲା ପରେ ଆମେ ବନ୍ଦ କର୍ମା। ଏବେ ଆମର ପିଆଜଟା ବଢ଼ିଆ ଭାବେ ହେଇଗଲାନ ଫ୍ରେଣ୍ଡସ୍, ଫ୍ରାଏ ହେଇଗଲାନ। ଆପଣମାନେ ତାର କଲର ଦେଖିପାରୁଥିବେ, କଲର ହେଇଗଲାନ। ତ ଏବେ ଆମେ ମସଲାକେ ଏଥିରେ ଆଡ଼୍ କର୍ମା।
ତ ଫ୍ରେଣ୍ଡସ୍, ମୁଇଁ ଏବେ ମସାଲାକେ ଆଉ ପିଆଜ ସାଙ୍ଗେ ବହୁତ ଭଲ ଭାବେ ଟିକେ ମିକ୍ସ କରି ଦଉଛେଁ।
ଆପଣମାନେ ଦେଖିପାରୁଥିବେ ତାର କଲର୍ ବି କେତେ ସୁନ୍ଦର ହେଇଛେ। ତ ଦେଖୁନ୍, ଏବେ ମସଲାଟା ଟିକେ ଫୁଟି ବସଲାନ। ଏବେ ମୁଇଁ ଏଇଟା ଗାର୍ଲିକ ପେଷ୍ଟ ଟିକେ ପକେଇ ଦଉଛେ ଏଥିରେ। ଆଉ ତାପରେ ତାକେ ଟିକେ ଭଲ ଭାବେ ଆମେ ମିକ୍ସ କରିଦେମା। ଆଉ ଏଇଟା ଭଲ ଭାବେ ମିକ୍ସ ହେଲା ପରେ ଦେଖୁନ୍, ଆମେ ଏଥିରେ ଆଡ଼୍ କର୍ମା ମଟନ ପେଷ୍ଟ ଟିକେ। ଏଇଟା ମୁଇଁ ଆଡ଼୍ କରୁଛେ ଏଥିରେ। ତ ଏଇଟା ମଟନ ପେଷ୍ଟ ଆଡ଼୍ କରୁଛେ, ଦେଖୁନ୍। ଆଉ ଏବେ ଆମେ ତାକେ ଭଲ ଭାବେ ଟିକେ ମିକ୍ସ କର୍ମା। ତ ଏଇଟା ଫୁଟି ବସଲାନ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭାବେ ହଉଛେ ମସଲା, ଆପଣମାନେ ଦେଖିପାରୁଥିବେ। ତ ଏବେ ଏଥିରେ ମୁଇଁ ଗୋଟେ ଟମାଟର ଦେଇ ଦେଇଛେଁ ଆଉ ଭଲ ଭାବେ ତାକେ ମିକ୍ସ କରି ଦଉଛେଁ। ତ ମସଲାଟା ବି ଆମର ପୁରା ରେଡ଼ି ହେଇଗଲାନ। ଦେଖୁନ୍, ମୁଇଁ ଟିକେ ତାକେ ଭଲ ଭାବେ ଘାଣ୍ଟି ଦଉଛେଁ, ଆପଣମାନେ ଦେଖିପାରୁଥିବେ। ତ ଟମାଟର ବି ପୁରା ଭଲ ଭାବେ ହେଇଗଲାନ ମସଲା ସାଙ୍ଗେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏବେ ଏଇଟା ଧନିଆ ପତ୍ର ନେବାର୍ ଲାଗି ଆସିଛେଁ। ତ ଧନିଆ ପତ୍ର ଏଟା ଜଗା ହେଇଛେ। ତ ମତେ ଏନ୍ତା ଗଛରୁ ତୁଲବାର୍ ଲାଗି ପନିପରିବା ହଉ, ଫଳ ହଉ କି ଫୁଲ ହଉ, ବହୁତ ହି ବଢ଼ିଆ ଲାଗ୍ସି ପୁରା ନ୍ୟାଚୁରାଲି ତୁଲବାର୍ ଲାଗି। ତ ମତେ ବହୁତ ହି ଖୁସି ଲାଗୁଛେ ଆଉ ମୁଇଁ ଏବେ ତୁଲୁଛେଁ ଧନିଆ ପତ୍ର। ତ ଘରେ ବି ଧନିଆ ପତ୍ର ଅଛେ, କିନ୍ତୁ ମତେ ନିଜେ ତୁଲବାର୍ ଲାଗି ବେଶୀ ଭଲ୍ ଲାଗ୍ସି, ସେଥିଲାଗି ମୁଇଁ ଏଇଟା ପଲେଇ ଆସିଛେଁ ଆଉ ନିଜେ ନିଜେ ଏକା ତୁଲୁଛେଁ। ତ କେତେ ସୁନ୍ଦର ହେଇଛେ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛେ। ଆଉ ବହୁତ ଖରା ବି ହଉଥିଲା, କିନ୍ତୁ ଫିର୍ ବି ମୁଇଁ ଏଇଟା ତୁଲବା ଲାଗି ପଲେଇ ଆସିଛେଁ, because ମୁଇଁ ବହୁତ ଦିନ ଏନ୍ତା ନିଜେ ନାଇଁ ତୁଲବାର୍ ତେଲ୍, ହେଥିଲାଗି। ଫିର୍ ମୁଇଁ ଏଇଟା ଆମର୍ ଘରକେ ଆସିଛେଁ ବେଲେ ନିଜେ ନିଜେ ତୁଲୁଛେଁ। ଦେଖୁନ୍ କେତେ ସୁନ୍ଦର ହେଇଛେ।
ଫ୍ରେଣ୍ଡସ୍, ମଟନଟା ଏବେ ବହୁତ ବଢ଼ିଆ ଭାବେ ସିଝି ଯାଇଛେ, ଆପଣମାନେ ଦେଖିପାରୁଥିବେ। ତ ମୋର୍ ମାଇଁ ଏବେ ଏଇଟା ବନଉଛନ୍। ସେ ଆକ୍ଚୁଆଲି ଟିକେ କ୍ୟାମେରା ସାମ୍ନାକେ ଆଇବାର୍ କେ ନାଇଁ ଚାହେଁବାର୍, because ସେ ନାଇଟି ପିନ୍ଧିଛନ୍। ତ ଆମର ମସଲାଟା ଏବେ ପୁରା ରେଡି ହେଇଗଲାନ। ଏବେ ମାଂସକେ ଆମେ ମସଲା ଦେଇଦେମା। ତ ଦେଖୁନ୍, ଏବେ ମାଇଁ ଏଇଟା ପକଉଛନ୍ ମଟନକେ କଢ଼େଇରେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏବେ ମଟନକେ ଆଉ ମସଲାକେ ଟିକେ ଭଲ ଭାବେ ମିକ୍ସ କରି ଦଉଛୁ। ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଆମର ମଟନଟା ଏବେ ମିକ୍ସ ହେଇଯାଇଛେ। ତ ଆପଣମାନେ ଦେଖିପାରୁଥିବେ।
କିଏ କେତେ ଭାତ ଖାଇପାରୁଛି ଦେଖୁন।
ଆସ।
Hi friends.
ହାଏ ଫ୍ରେଣ୍ଡସ୍ କେ ଡରବାର୍ ତାକୁ ଯେନ୍ଟେ ଥିବ ବି ହାଏ ଫ୍ରେଣ୍ଡସ୍ କରୁଛନ୍ ଖାଲି।
ଆମେ ନା ଖାଇବା କିଛି ଗୋଟେ କହ।
ଆମର କି ବାବୁ ପଖାଳ ଭାତ ଖାଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ ଭାତ।
ତ ଏବେ ସମସ୍ତେ ଖାଉଛନ୍ ଫ୍ରେଣ୍ଡସ୍। ଆଉ ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ମଟନ୍ ବନେଇଥିଲି, ବହୁତ ହି ବଢ଼ିଆ ଲାଗୁଛେ ବୋଇଲେ ସମସ୍ତେ, ମୋତେ ବହୁତ ବଢ଼ିଆ ଲାଗଲା। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କହିବେ। ଭଲ ଯଦି ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିବେ। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ବାଏ।